କ'ଣ କହିବି ଢଗ, ବଦଳୁ ନାହିଁ ପାଗ।
ଆଜି ପାଣି କଖାରୁ ପତ୍ରରେ ବଡ଼ା କରାହବ। ସିନା ଦେଖାଯାଉଛି ଏମିତି, କିନ୍ତୁ ଟେଷ୍ଟ ବହୁତ ଲାଗିବ। ଆପଣ ଥରେ ରୋଷେଇ ଶେଷ।
ଜୟ ଗୁରୁ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସକାଳୁ ଦେଖନ୍ତୁ, ଏବେ ହେଇଛି 5:30। ପ୍ରାର୍ଥନା ଟାଇମ୍ ହେଇନି, ପୂଜା ସରିଗଲାଣି ଆମର। ଦେଖନ୍ତୁ, ଠାକୁର ପୂଜା ସରିଗଲାଣି, ଗାଧୁଆ ପାଧୁଆ ସରିଗଲାଣି। ଆମେ ଏବେ 5:40ରେ ଅଛି ପ୍ରାର୍ଥନା ଟାଇମ୍, ପ୍ରାର୍ଥନା କରାହେବ। ଦେଖିବା ପ୍ରାର୍ଥନା।
ତମସାରପାରଛିଦ୍ରବର୍ଣ୍ଣ ମହାନ ପୁରୁଷ ଏଷ୍ଟ ପ୍ରତୀକେ ଆବିର୍ଭୂତ ଜୟ ଚରଣେ ତତୋପାସନା ବ୍ରତୀ ହଇ ଜାଗ୍ରତ হো আগমন করু আমরা যেন এক অভিগমন করি এক উদ্দেশ্যে বা কর্ম বিনয় করি এক নিরন্তরতা সেই তাঙ্কেই যেন জানিতে পারি। সদানুসূত পূর্যমানিষ্টৈক প্রাণায় এক মন্ত্রে এক মননে সমস্ত শরণায় বৈশিষ্ট পুরণিক চেতনা বিমন্ত্রণে শ্রেষ্ঠ শ্রেষ্ঠ হবনায় সমানাকৃতি সম্যক জীবন বর্ধনে জীবন স্বস্তি।
ସ୍ୱସ୍ତି।
বন্দে লোকতিলকं সাততবার্তাবিভূষণम् অপরাধসাरणं
ପ୍ରବୋଧଂ ଲୋକଜୀବନ ପ୍ରଳୟ ପ୍ରମୋଦ ବନ୍ଦେ ଜୀବନ ଜୀବନ ସତ୍ପୁରୁଷୋତ୍ତମ।
ରାଧା
ସ୍ୱାମୀ ନାମ ଜଗାଏ ସୋଇ ତରେ କର କଲେଶ ସର୍ବନାଶ ସୁଖ ପାଏ ସବୁ ଦୁଃଖ ହରେ। ऐसा ନାମ ପାର कोई भेद न जानई जो जाने सो पार ବହୁର ନ ଜନମେ ଜନମଇ। ରାଧା ସ୍ୱାମୀ ଗାୟ କର ଜନମ ସୁଫଳ କରଲେ ଏହି ନାମ ନିଜ ନାମ ହଏ ମନ ପୁନେ ଧରଲେ।
ମନ ଦୁଃଖରେ କାହିଁ ବଇଛି?
ଉଡ଼ି ପାରୁନି, ଛୁଆ ପାରାଟା।
କ'ଣ ତାର ହେଇଛି?
କୁକୁରକୁ ତ ଗୋଡ଼ଉଥିଲା, କୁକୁରକୁ ତ ଉଡ଼ି ପାରୁନି ତ।
ଦେଖନ୍ତୁ ପାଣି କଖାରୁ ପତ୍ର। ଆଜି ପାଣି କଖାରୁ ପତ୍ରରେ ବଡ଼ା କରାହବ। ଦେଖିବ, ସେମିତି କରିକି ଖାଇବେ, କେତେ ଟେଷ୍ଟ ଲାଗିବ। ଏଇ ଦିଅର ଲଗେଇଥିଲେ, ହେଲା, ତାଙ୍କର ଗଛ ସବୁ ଦାନା ନଷ୍ଟ କରିଦେଇଛି। ମୁଁ ଟିକେ ଦାନାକୁ ଟିକେ ଧମକ ଚମକ ଦେଇଥିଲି ବୋଲି ଆମର କିଛି ନଷ୍ଟ କରିନି, ତାଙ୍କର ନେଇଯାଇଛି ସବୁ।
ଛିଡ଼ିଗଲା ମୋର ପାଣି କଖାରୁ। କ'ଣ କହିବି ଢଗ, ବଦଳୁ ନାହିଁ ପାଗ।
ସେ ଲଗେଇଥିଲେ ପାଣି କଖାରୁ ଗଛ, ଦେଖନ୍ତୁ ତାର ଅବସ୍ଥା କ'ଣ ହେଇଛି। ମୁଁ ଏତିକି ପାଣି କଖାରୁ ପତ୍ର ନେଲି। ଆଜି ପାଣି କଖାରୁ ପତ୍ରରେ ଗୋଟେ ନୂଆ ରେସିପି ହେବ। ଆଜି ହେବ ବନ୍ଧାକୋବି ଘାଣ୍ଟ ଆଉ ହରଡ଼ ଡାଲି, ଖାଲି ଡାଲ ଫ୍ରାଏ ହେବ। ଆଉ ଏ ଯେଉଁ ପାଣି କଖାରୁ ପତ୍ରଟା ଆଣିଲି, ପାଣି କଖାରୁ ପତ୍ରରେ ଆଜି ପିଠଉ ହେବ, ମାନେ ଇଏ ହେବ। ଏପଟେ ତ କେହି କରି ଖାଇବାର ମୁଁ ଜାଣିନି, ଆମର ସେପଟେ କେନ୍ଦ୍ରାପଡ଼ା, ଏଇଟା କେନ୍ଦ୍ରାପଡ଼ା ଡିସ୍ ହେଲା। ଏଇ ପାଣି କଖାରୁ ପତ୍ର ଯଦି ଆପଣଙ୍କ ପାଖରେ ଥିବ, ତାହେଲେ ଏମିତି କରିକି ଥରେ ଖାଆନ୍ତୁ। ସେଟା ପଖାଳ ଭାତ ହଉ, ଗରମ ଭାତ ହଉ, ମୁଢ଼ି ହଉ, ଯାହା ହଉ, ତା ସାଙ୍ଗରେ ଭଲ ଲାଗେ। ଦେଖନ୍ତୁ, ଏମିତି ତାର ଶିରଟା ବାହାର କରିଦେବେ। ଏପଟେ ଏମିତି ତାର ଶିରଟା ବାହାର କରିଦେବେ ଆଉ ତାକୁ ଭଲସେ ପରିଷ୍କାର କରି ସବୁ ଧୋଇଦେବେ। ଯେତିକି ପତ୍ର, ମାନେ ସବୁ ପତ୍ର ମାନେ ଏମିତି କଅଁଳ ପତ୍ର ସବୁ ଆଣିଥିବେ, ବୁଢ଼ା ପତ୍ର ଆଣିନଥିବେ। ସବୁ ତାର ଏମିତି କଅଁଳି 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 ପତ୍ର ଆଣିଥିବେ, ଯୋଉଟା ଭଲ ପତ୍ର। ତାର ଏମିତି ସବୁ ଶିର ଗୁଡାକ ଏମିତି ବାହାର କରିଦେବେ। ପୁରା ଗୋଟା ଭଜା କରୁଛନ୍ତି ଯେମିତି ମସଲା ଦରକାର, ସେମିତି ମସଲା ଗୋଟେ ହେବା ଦରକାର। ଲୁଣ ହଳଦୀ ଦେଇ ମସଲାଟା କରିଦେବେ। ପତ୍ରରେ ଏମିତି ଏମିତି ତାର ସବୁଆଡ଼େ ଲଗେଇଦେବେ। ଚାଲନ୍ତୁ ଯିବା, ରୋଷେଇ ଷ୍ଟାର୍ଟ କରିବା। ଆଗେ ଡାଲିଟା ଟିକେ ସିଝେଇ ଦେବି। ଏଠି ପ୍ରେସର କୁକରରେ ବସେଇ ଦେଇଛି। ଦେଖନ୍ତୁ ଡାଲିଟା, ଖାଲି ହରଡ଼ ଡାଲି ଆଉ ଟମାଟୋ ଦେଇକି ତାକୁ ଟିକେ ଡାଲ ଫ୍ରାଏ ହେବ। ଆପଣ ଯଦି ପ୍ରେସର କୁକରରେ ଡାଲି କରୁଛନ୍ତି, ତାହେଲେ ଆପଣ ଗୋଟେ ଇଏ କରିବେ। ଆପଣ ତ ଜାଣିଥିବେ, ତଥାପି ଯେଉଁମାନେ ନ ଜାଣିଥିବେ ସେମାନଙ୍କୁ କହିଦେଉଛି। ଡାଲି ଯେତେବେଳେ ଲୁଣ ହଳଦୀ ସବୁ ପକେଇଦେବେ, ଡାଲିଟା ଯେତେବେଳେ ଫୁଟିବ, ମାନେ ତାର ଯେଉଁ ଧଳା ଫେଣ ଗୁଡ଼ା, ସେଇ ଫେଣ ଗୁଡ଼ା ବାହାର କରିସାରି ତାପରେ ଏ ଢାଙ୍କୁଣୀଟା ଦେବେ। ସେ ଫେଣ ଗୁଡ଼ା ହେଉଛି ଦେହ ପାଇଁ ବହୁତ ଖରାପ, ସେଗୁଡ଼ା କ୍ୟାନ୍ସର ସୃଷ୍ଟି କରେ। ତେଣୁ ଡାଲି ତ ପ୍ରେସର କୁକରରେ, ଡକ୍ଟରମାନେ କହୁଛନ୍ତି ପ୍ରେସର କୁକରରେ ଟୋଟାଲ ଡାଲିଟା ସିଝେଇବା କଥା ନୁହଁ। ଆମେମାନେ କ'ଣ ଗ୍ୟାସ୍ ଫ୍ୟାସ୍ ବଞ୍ଚେଇବା ପାଇଁ ଏଗୁଡ଼ା ଏମିତି ଗୁଡ଼ା କରିଦେଉଛୁ, କିନ୍ତୁ କରିବା କଥା ନୁହଁ। ଯଦି ବି କରୁଛନ୍ତି, ସେଇ ଫେଣଟାକୁ ଆପଣ ବାହାର କରିଦେବେ, ଫୁଟିଲା ପରେ ଫେଣଟାକୁ କାଢ଼ିଦେବେ, ସେଇ ହ୍ୱାଇଟ୍ ଫେଣଟା, ତାପରେ ଆପଣ ଢାଙ୍କୁଣୀ ଦେବେ। ଆଉ ଗୋଟେ ଉପାୟ କହୁଛି, ଆପଣ ଏଇ ଯେଉଁ ଢାଙ୍କୁଣୀର ଏଇଠି ଏମିତି ତେଲ ଲଗେଇଦେବେ, ତେଲ ଲଗେଇଦେବେ। ଏଇ ଯେଉଁ ଏପଟେ ଯେଉଁ ଏମିତି ବୁବୁରୁ ହେଇକି ଯେଉଁ ଫେଣ ଇଏ ଫିଏ ବାହାରୁଛି, ଡାଲିଟା ଆମର ଯାହା ବି ବସଉଛନ୍ତି, ଯାହା ବି ପ୍ରେସର କୁକରରେ ବସଉଛନ୍ତି, ସେଥିରେ ଆପଣ ତେଲ ଲଗେଇଦେବେ, ନହେଲେ ଘିଅ ଲଗେଇଦେବେ। ଦେଖିବେ ଏପଟରେ ଆଉ ଯେଉଁ ବାହାରିକି ପ୍ରେସର କୁକର ଅସନା ହେଉଛି, ସେଟା କେବେ ବି ଅସନା ହେବନି। ନହେଲେ ଏଠି ଯଦି ନ ଲଗେଇବେ, ଡାଲିରେ ଟିକେ ମାନେ ବସେଇଲା ବେଳେ ଡାଲମା ହଉ ଯାହା ବି ହଉ, ତାହେଲେ ଟିକେ ତେଲ ପକେଇଦେବେ, ଦେଖିବେ ଏପଟେ ଟୋଟାଲ ଆଉ ବାହାରିବନି ନା, ମାନେ ପ୍ରେସର କୁକର ଖରାପ। କୋବି ହେଙ୍କା କାଟିକି ରଖିଦେଇଛି। ଆଉ ପତ୍ର ଦେଖନ୍ତୁ, ପାଣି କଖାରୁ ପତ୍ର। ଏଇଟା ହେଉଛି ପାଣି କଖାରୁ ପତ୍ର। ମାନେ ଆମର ସେପଟେ ପାଣି କଖାରୁ କହିଲେ ଜାଣିପାରିବେ, କିନ୍ତୁ ବାଲେଶ୍ୱରରେ ଏଇଟା ଜାଣିପାରିବେନି। ଏଇଟା ହେଉଛି ଯୋଉ ତାଙ୍କର ଠାକୁରଙ୍କ ପାଖରେ ଯୋଉଟା ବଳି ମାନେ ଇଏ ଦିଆହୁଏ, ଛେଦ ଯୋଉ କରାଯାଏ ସେଇଟା। ଏଇଟା ବୋଇତାଳୁ ପତ୍ର ନୁହଁ, ଏଇଟା ହେଉଛି ପାଣି କଖାରୁ ପତ୍ର। ଦେଖନ୍ତୁ ପାଣି କଖାରୁ ପତ୍ର। କେନ୍ଦ୍ରାପଡ଼ା ଲୋକ ଜାଣିପାରିବେ ପାଣି କଖାରୁ କହିଲେ, କିନ୍ତୁ ବାଲେଶ୍ୱରିଆ ଜାଣିପାରୁନାହାନ୍ତି ଯେ ପାଣି କଖାରୁଟା କ'ଣ। ଆମର ସେପଟେ ସେଟାକୁ କୁହନ୍ତି ପାଣି କଖାରୁ, ଆଉ ବୋଇତାଳୁ କୁହନ୍ତି କଖାରୁ। ଏଇଟା ହେଉଛି ସେଇ ପାଣି କଖାରୁ ପତ୍ର। ଦେଖନ୍ତୁ, ମୁଁ ତା ଶିର ସବୁ ବାହାର କରି ଭଲକି ପରିଷ୍କାର କରି ତାକୁ ବାଛି ବୁଛି ଭଲସେ ଧୋଇକି ରଖିଦେଇଛି। ଆଉ ଏପଟେ ଦେଖନ୍ତୁ, ମସଲାଟାକୁ ମୁଁ ବାଟିକି ରଖିଦେଇଛି। ସୋରିଷ, ମୁଁ ଅଳ୍ପ ତାଦେହରେ ବାଦାମ ଦେଇଛି। ଆପଣ ଯଦି ପିଆଜ ରସୁଣ ଖାଉଛନ୍ତି, ପିଆଜ ରସୁଣ ପକେଇବେ, ବହୁତ ଟେଷ୍ଟ ହେବ। ରସୁଣ, ଲଙ୍କା, ଜିରା, ସୋରିଷ ତାକୁ ମାନେ ଇଏ କରି ଭଲସେ ମାନେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ମସଲା ପେଷ୍ଟ କରିଦେବେ। ମସଲାଟା ଏମିତି ଶୁଖିଲା ହେବା ଦରକାର, ପାଣିଆ ହେବନି। ଶୁଖିଲା ଯେମିତି ପତ୍ରରେ ଲାଗୁଥିବ ହେଲା, ବେଶୀ ପାଣିଆ କରିବେନି। ଯଦି ବି ପାଣିଆ ହେଇଗଲା, ତାକୁ ଯେମିତି ଆପଣ ଭେଣ୍ଡି ଗୋଟା ଭଜା କରନ୍ତି, ଜାରି ଦିଅନ୍ତି, ସେମିତି ଜାରିକି ବି ଦେଇପାରିବେ। ଏଥିରେ ଜାରିକିରି ଦେବା କିଛି ଦରକାର ନାହିଁ, ସେମିତି କଞ୍ଚା ଦେଲେ ବି ଚଳିବ। ଏମିତି ଭାଇ ବାଟିକି ଲୁଣ ହଳଦୀ ଦେଇକି ତାକୁ ଗୋଳେଇ ଦେବେ। ଗୋଳେଇ ଦେଇକିରି ମୁଁ କେମିତି କରୁଛି ଚାଲ। ଏମିତି ପତ୍ର ନେଇଯିବେ, ମସଲାକୁ ଏମିତି ତାର ସବୁଆଡ଼େ ଚାରିପଟେ ଲଗେଇଦେବେ। ବେଶୀ ମସଲା ଦେବେନି, କାହିଁକିନା ପତ୍ରଟା ଜରିଗଲା ପରେ ପୁରା ଛୋଟ ହେଇଯିବ। ମାନେ ଏମିତି ଖାଲି ଜଷ୍ଟ ଲଗେଇଦେବେ। ଗୋଟେ ପତ୍ର ଦେବେ, ଆପଣଙ୍କ ପତ୍ର ଅନୁସାରେ ଦେବେ। ଯଦି ବଡ଼ ପତ୍ର ହେଇଥିବ ତାହେଲେ ଗୋଟେ ପତ୍ରରେ ବି ହେଇଯିବ, ଆଉ ଯଦି ଛୋଟ କ'ଣ ମାନେ ଇଏ ପତ୍ର ହେଇଥିବ, ଏମିତି ଦୁଇଟା ଦେଇଦେବେ। ତାକୁ ପତ୍ରକୁ ଏମିତି ଭାଙ୍ଗିବେ। ମସଲାଟା ଯେମିତି ଭିତରକୁ ରହିବ, ତା ଡେମ୍ଫଟାକୁ ଏମିତି ଦେଇଦେବେ ଭିତରକୁ। ଏମିତି ସବୁ ସାଇଜ୍ କରି ରଖିଦେବେ। ସବୁ ପତ୍ର ଆଗେ କରିଦେବେ, ଏମିତି ବନେଇ ଦେଇକି। ସବୁ ମୋର ଏତିକି ହେଇଯାଇଛି। କେତେଟା ହେଇଛି? 7ଟା ହେଇଛି। ଯେଉଁ ଆଣିଥିଲି 14ଟା ପତ୍ର, ଦି ଦିଟା ଦେଇକିରି 7ଟା କରିଦେଇଛି। ଏବେ ତାକୁ କେମିତି ଭାଜିବା, ପ୍ରଥମେ ତେଲ ଦେଇଦେବେ। ଏମିତି ତଳ ପଟକୁ, ଯୋଉ ପଟେ ତାର ଡେମ୍ଫ ରହୁଛି, ସେ ଡେମ୍ଫଟାକୁ ଏମିତି ତଳ ପଟକୁ ଦେଇକି ଫାଷ୍ଟ କରିବେ, କାହିଁକିନା ଉପର ପଟୁ ଦେଲେ ସେଟା ଏମିତି ଖୋଲି ଆସିବ। ତେଣୁ ତଳ ପଟଟା ଦେଲେ ସେଟା ଦାବି ହେଇକି ରହିବ। ତାକୁ ଏମିତି ନେଉଟେଇ ଦେବେ ସବୁ। ଅଲରେଡ଼ି ହେଇଗଲା। ତାକୁ ଆପଣ ପଖାଳ ଭାତ ସାଙ୍ଗରେ ଖାଇବେ ଗରମ ଗରମ, ବହୁତ ଟେଷ୍ଟ, ବହୁତ ପସନ୍ଦ। ଆପଣମାନେ ଥରେ କରିକି ଖାଇକି ଦେଖନ୍ତୁ, ଆପଣମାନଙ୍କୁ ବି ବହୁତ ପସନ୍ଦ ଲାଗିବ। ଏ ସିନା ଦେଖାଯାଉଛି ଏମିତି, କିନ୍ତୁ ଟେଷ୍ଟ ବହୁତ ଲାଗିବ। ଆପଣ ଥରେ କରିକି ଖାଇକି ଦେଖନ୍ତୁ। ଭାତ ବି ହେଇଯାଇଛି, ଆଉ ଡାଲିଟା ହେଇଯାଇଛି, କୋବି ଘାଣ୍ଟ ବି ହେଇଯାଇଛି, କାକୁଡ଼ି ଗାଜର ୟାକୁ କାଟିକି ରଖିଦେଇଛି, ସାଲାଡ଼ ହବ। ଆଉ ଏଇଟା ହେଲା କଖାରୁ ପତ୍ର, ଯେଉଁ ପାଣି କଖାରୁ ପତ୍ର ବଡ଼ା। ରୋଷେଇ ଶେଷ। ଏବେ ଟାଇମ୍ ହେଇଛି 10:34, ସକାଳ 10:34ରେ ଏବେ ରୋଷେଇ ଶେଷ।
ବୋଉ, କ'ଣ କରୁଛୁ ସେଠି?
ଏଠି ପୁରା ଏସିଟାରେ ଶୀତ ଦିନ ଆଇଲା, ଆଉ ଏସିରେ ଆଉ କାମ କ'ଣ? ଏସିଟାକୁ ଟିକେ ଢାଙ୍କି ନଦେଲେ, କଭର ନ ରଖିଲେ ସେଟା ନଷ୍ଟ ହେଇଯିବ।
ତା ଭିତରେ ଧୂଳି ପଶିଯିବ।
ଏସିର କହିଥିଲା ରିମୋଟ ବର୍ଷା ଦିନେ କାଢିଦବା ପାଇଁ, କଣ ପାଣି ହେଇଯିବ, ତମେ ତ କାଢୁନ।
କଢ଼ା ହେଇନି। ତମର ତ ଏସି ଚାଲୁଥିଲା ମଝିରେ ମଝିରେ, ଆଉ ରିମୋଟଟା ଯେତେବେଳେ କିଛି କାମ ନ କରା ହୁଏ ସେ ଇଏ ହବ।
ଏଠି ତ ମାସେ 2 ମାସ ହେଲା ଟୋଟାଲ ଏସି ଚାଲି ନାହିଁ।
ଚାଲି ନାହିଁ, ଏଇଟା ବନ୍ଦ କଢ଼ା ହବ, ଆଉ ବ୍ୟାଟେରୀ କଢ଼ା ହବ। ଏସି ଯେତେବେଳେ ବନ୍ଦ କରିବେ, ବ୍ୟାଟେରୀ କାଢ଼ି ଦେଇକି ରଖିବେ, ନହେଲେ ରିମୋଟଟା ଖରାପ ହେଇଯିବ। ଆପଣମାନେ ଯଦି ଏସିର ହଉ ନହେଲେ ଟିଭିର ହଉ ରିମୋଟ ଯଦି କାମ ନ କରୁଛନ୍ତି, ତାକୁ କାଢ଼ି ଦେଇକି ବାହାର କରିକି ଅଲଗା ରଖିବେ, ନହେଲେ ସେଇଟା କାର୍ବନ ହେଇଯାଏ। ଆମର ଏସିରୁ ବାହାରିକିରି ଟିଭିରେ ପଡ଼ିଯାଏ, କିନ୍ତୁ ଟିଭି ରିମୋଟ ଏବେ ଅଛି। ଟିଭି ତ ଆଉ କାର୍ଡ଼ ଫାର୍ଡ଼ ପକାଉନାହାନ୍ତି, ଟିଭିରେ କାର୍ଡ଼ ଫାର୍ଡ଼ ଆଉ ପଡ଼ୁନି, ବନ୍ଦ ଅଛି। କାହିଁକିନା ତିନି ତିନିଟା ମୋବାଇଲ ମାସକୁ ପଳାଉଛି 1000 ଟଙ୍କା, ତିନିଟା ମୋବାଇଲ। ଟିଭି ବି ତ କେହି ଦେଖୁନାହାନ୍ତି, ଆଉ ସେ ଖାଲି ଖେଳ ଟାଇମ୍ରେ ଖାଲି ସେ ଯାହା ପତିଦେବ ଦେଖନ୍ତି, ନହେଲେ ଆମର ଟିଭି କେହି ଆଉ ଦେଖୁନାହାନ୍ତି। ସିରିଏଲ୍ ତ ସବୁ କିଛି କାମ ନାହିଁ, ଖାଲି ଓଡ଼ିଆ ସିରିଏଲ୍ ସବୁ ସେ ଖାଲି ସବୁ ହିନ୍ଦୀ ସିରିଏଲ୍ର ସବୁ କପି କଲେଣି। ଯାହା ଟିକେ ଦେଖୁଥିଲେ ଯେଉଁ କ'ଣ କ'ଣ ସେଇଟା ଦେଉଥିଲା, ତୋରି ପାଇଁ ତୋ ପାଇଁ, ସିଏ ଏବେ ସେ ଯେଉଁ ପରିଣୀତି ସିରିଏଲ୍ ଦିଏ କଲର୍ସରେ ଆପଣ ଦେଖୁଥିବେ, ସେ ତାକୁ ବି ସବୁ କପି କରିକି ଇଏ କଲେଣି। କିଛି ମାନେ ଓଡ଼ିଆ ଲୋକଙ୍କର ଆଉ କିଛି କାମ ନାହିଁ, ଖାଲି ସେ କପି କରୁଛନ୍ତି ହିନ୍ଦୀ ଲୋକଙ୍କର। ଆରେ ଲୋକ ଯଦି ଓଡ଼ିଆ ଦେଖିବେ ନହେଲେ ହିନ୍ଦୀ ଦେଖିବେ, ସେମାନେ ତ ଆଉ ତେଲୁଗୁ ଫେଲୁଗୁ ଦେଖୁନାହାନ୍ତି। ତେଲୁଗୁ ଲୋକଙ୍କର ଇଏ ଟିକେ ତମେ କପି କରନ୍ତ, ଲୋକ ଆଉ ତାକୁ ଜାଣିନଥିବେ, ସେଟା ଯାହା ଲୋକ ଦେଖିବାକୁ ଟିକେ ଇଣ୍ଟରେଷ୍ଟ ହୁଅନ୍ତେ। ଇଏ ସବୁ ସେ ହିନ୍ଦୀ ଲୋକଙ୍କର ଇଏକୁ କପି କରିବେ। ଯେମିତି ଦଉଥିଲା ଯେଉଁ ଇଏରେ 1000 ମେ ମେରି ବେହେନା, ମାନବୀ ଜୀବିକା, ଦି ଭଉଣୀ ଯେଉଁ କ୍ୟାନ୍ସର ଇଏ, ତାକୁ ସେମିତି ସେ ଯେଉଁ ତୁ ମୋ ଆଖିର ତାରା ଯେଉଁ ଇଏ, ତାକୁ ସେମାନେ ଇଏ କରିଦେଲେ, କପି କରିକି ସେ ଆକୁ ବାହାର ପୁରେଇ ଦେଲେ। ଆକୁ ଏମିତି ପରିଣୀତିକୁ ଏଣିକି ଯେଉଁ ଆକୁ ପୁରେଇ ଦେଇଛନ୍ତି, ଚିକି ହେଇଯାଇଛି ନା ପରି ହଜି ଯାଇଛି ଆଇଛି ହେଇଛି, ଏଇଗୁଡ଼ା ସବୁ ଖାଲି ସେଇଆକୁ ସବୁ କପି କରିବେ। ତ ମୁଁ ସେଇଆକୁ ଲୋକ ଦେଖିବାକୁ ଭଲ ପାଏ। ବୁଢ଼ାବୁଢ଼ୀ ଲୋକ ଯିଏ ସେମାନେ ସବୁ ତାଙ୍କର ଦେଖିବାକୁ ଇଏ କରୁଛନ୍ତି। ଆଉ ଇଏ ତ ହିନ୍ଦୀରେ ବରଂ ଭଲ ଭଲ ସିରିଏଲ୍ ସେମାନେ ତାଙ୍କର ନୂଆ ନୂଆ ସବୁ ଷ୍ଟୋରି କରୁଛନ୍ତି, ଇଏ କରୁଛନ୍ତି ସେମାନେ। ଆମେ ଓଡ଼ିଆ ଲୋକ ହେଇକି ହିନ୍ଦୀ ଦେଖିବା ଇଏ ନୁହଁ, କିନ୍ତୁ ତୁମେ ଗୋଟେ ନୂଆ ନୂଆ ଷ୍ଟୋରି କରନ୍ତ, ଯାହା କରନ୍ତ, ଲୋକଟା ଦେଖିବାକୁ ଇଣ୍ଟରେଷ୍ଟ ହୁଅନ୍ତେ ନା। ସେ ସବୁ ସେ ଖାଲି ହିନ୍ଦୀ ଲୋକଙ୍କର ତାଙ୍କର କପି କରିଦେଇକି ସେଆକୁ ସବୁ ଦେଖୁଛନ୍ତି। କେତେ ସେଆକୁ ଦେଖିବେ? ସେଇଥିପାଇଁ ସିରିଏଲ୍ ଫିରିଏଲ୍ ଆଉ କେହି କିଛି ସେଗୁଡ଼ା ଦେଖାଉନା। ଟିଭି ଟୋଟାଲ୍ ଆଉ ଖୋଲା ହେଉନଥିଲା, ଖାଲି ନ୍ୟୁଜ୍ ଫ୍ୟୁଜ୍ ଯାହା ଇଏ ହେଉଥିଲା। ଏଇଠି ଆସି 8 ଦିନ ହେଲାଣି, ସରିଗଲାଣି ଆମର କାର୍ଡ଼ ସରିଗଲାଣି। ଆଉ ମୁଁ କହିଲି ତାକୁ ଆଉ ପକାଅନି, କେହି ତ ଦେଖୁନାହାନ୍ତି। ଶୁଣ୍ଟାର ଖାଲିଟାରେ କାହିଁକି ସେ 300-400 ଟଙ୍କା ଯାଉଛି ଇଏ କରୁଛି। ଯାହା ସମସ୍ତେ ତିନି ଜଣ ତ ତିନିଟା ମୋବାଇଲ ଧରିକି ବସିଲେ, ଆଉ ଟିଭିକି ତ କେହି ଅନେଇଲେନି, ତାକୁ କାହିଁକି ଶୁଣ୍ଟାରୁ ଦେଖିକି ଇଏ କରିବୁ? ହଉ ଛାଡ଼ନ୍ତୁ, ଯାହା ହେଲା। ଆଜି ଦେଖନ୍ତୁ, ଆଜି ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଦେବେ। ଯଦି ଭଲ ଲାଗିଲା ତାହେଲେ କମେଣ୍ଟ ଦେବେ, ଭଲ ନ ଲାଗିଲା ତାହେଲେ କମେଣ୍ଟ ଦେବେନି। ଆଉ କ'ଣ କରିବା, ମୁଁ ଆଉ କ'ଣ କରିପାରିବି? ରହୁଛି, ଜୟ ଗୁରୁ, ଜୟ ଜଗନ୍ନାଥ।